ପାକିସ୍ତାନ ବିରୁଦ୍ଧରେ ଏହା ଯୁଦ୍ଧ ନା ଦଣ୍ଡ?
ନାଇଁ, ଯୁଦ୍ଧ ତ ଡିକ୍ଲେୟାର ହେଇନି, ତେଣୁକରି ଆପଣ ଆକୁ ଯୁଦ୍ଧ କୁହନ୍ତୁ, ପାକିସ୍ତାନକୁ ଦଣ୍ଡ କୁହନ୍ତୁ, ମୁଁ କିନ୍ତୁ କହିବି ମାନେ ପ୍ରଚଣ୍ଡ ପ୍ରହାର।
ତିନି ସେନାର ବୈଠକ କେଉଁଠି ହୁଏ?
ଯେଉଁ ୱାର୍ ରୁମ୍ ଅଛି, ଯେଉଁ ପ୍ରକାର ଆମର ସେଇଠି ସବୁ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ସବୁ ପ୍ରକାର ଆଲୋଚନା ହୁଏ। ସେଠିକି ଅନେକ ସମୟରେ ପ୍ରଧାନମନ୍ତ୍ରୀ ବି ଯାଆନ୍ତି, ସେଠି ରକ୍ଷାମନ୍ତ୍ରୀ ଯାଆନ୍ତି, ତିନି ସେନାଧ୍ୟକ୍ଷ ଯାଆନ୍ତି। ସେଇଟା DGM ଅଫିସରେ ଯେଉଁ ୱାର୍ ରୁମ୍ ଅଛି।
ନିଷ୍ପତ୍ତିକୁ କେମିତି ରଖାଯାଏ ଗୁପ୍ତ?
ଯେତିକି ଯାହାକୁ ଦରକାର ସେତିକି ଏକା ଦିଆଯାଏ। ଓଭରଅଲ୍ କ'ଣ ହେଉଛି, କିଏ କ'ଣ କରୁଛି, ନର୍ଦର୍ନ କମାଣ୍ଡ କ'ଣ କରୁଛି, ସାଦର୍ନ କମାଣ୍ଡ କ'ଣ କରୁଛି, ଏସବୁର ଜଣଙ୍କର ଅନ୍ୟ ଜଣଙ୍କୁ କୁହାଯାଏ ନାହିଁ।
କେମିତି ମିଳେ ଗୁଇନ୍ଦା ରିପୋର୍ଟ?
ସେଗୁଡ଼ାକ ସବୁ ଯାକ ତାର ଗୋଟେ ଅର୍ଗାନାଇଜେସନ୍ ଅଛି। ସେ ତାଙ୍କୁ କାହାକୁ ପଠେଇବେ, ସେ କେମିତି ଯିବ, କେମିତି ଦେବ, ତାର ଅର୍ଥ କ'ଣ, ସେ ସବୁ କିଛି ସେ ଭିତରେ। ଆମେ ତ ଏ ଟିକିନିକି କହିପାରିବାନି ସେମାନେ କେମିତି ଆସୁଛନ୍ତି, କ'ଣ କରୁଛନ୍ତି।
ର ଏଜେଣ୍ଟ କେମିତି ଦିଅନ୍ତି ଖବର?
ଏସବୁ ଗୁପ୍ତ ଭାବରେ ବହୁତ ସୁଦୃଢ଼ ହିସାବରେ ଆର ସୁରକ୍ଷା କରାଯାଏ। ଯେମିତି ସାଇଫର ସେକ୍ସନ୍ ହେଲା, ଯାହା କିଛି କରୁଛନ୍ତି ସେମାନେ କେମିତି କରୁଛନ୍ତି, କେମିତି ଆସେ, ବହୁତ ମାନେ କଠିନରୁ କଠିନ ସୁରକ୍ଷାର ବ୍ୟବସ୍ଥା ହେଇଥାଏ।
କିଏ କରେ ସେଇ ଶବ୍ଦର ଡିକୋଡ?
ସେ କଥା ଆମେ ବି ଜାଣିନୁ, କ'ଣ କ'ଣ ତାର କୋଡ଼୍ ୱାର୍ଡ଼, କ'ଣ କରନ୍ତି, କେମିତି ତାକୁ ଡିକୋଡ଼୍ କରାଯାଏ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସଠିକ୍ ସମୟରେ ଜିନିଷଟା ପହଞ୍ଚିଯାଏ।